ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ଅଟକି ରହିଲେ ଯାତ୍ରୀ। ପୁରୀ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁରୀ-ଶାଲିମାର ଶ୍ରୀଜଗନ୍ନାଥ ଏକ୍ସପ୍ରେସର S4 କୋଚ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ଟି 8 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିଲା। ଗତକାଲି ରାତିରେ ପୁରୀ ରେଳ ଷ୍ଟେସନରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପୁରୀ-ଶାଲିମାର ଶ୍ରୀଜଗନ୍ନାଥ ଏକ୍ସପ୍ରେସର S4 କୋଚ୍ର ଏୟାର ବେଲୋ ଲିକେଜ୍ ହୋଇଯାଇଥିଲା। ରାତି 10:40ରେ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବାକୁ ଥିବା ଏହି ଟ୍ରେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାତି 1:30 ପର୍ଯ୍ୟନ୍ତ ଅଟକି ରହିଥିଲା। ତେବେ ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦୀର୍ଘ ସମୟ ଧରି ଟ୍ରେନ୍ର ମରାମତି ଚାଲିଥିବାରୁ ଅନେକ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ।
आज अच्छे बहुत दिन, एक महीने बाद घर जाने वाला हूँ। इधर 10:40 में 10:40 में ट्रेन था, लेकिन अभी तक 2 घंटे से ऊपर हो गया, अभी तक ट्रेन नहीं जा रहा।
कितने बजे ट्रेन था? 10:40।
जब उतर के सीट से उतर के और देखा तो ट्रेन के आगे वाला जो पार्ट है वो छोड़ के चला गया। 2.5 घंटे से इधर अभी तक रुका हो, अभी तो कोई इन्फॉर्मेशन नहीं है, कुछ नहीं है।
कब भी जाएगा नहीं बता सके।
अभी यही देगा किधर जाएगा कि नहीं जाएगा उसका भी कोई ट्रेन से कुछ इन्फॉर्मेशन नहीं है।